କ'ଣ ଆପଣ ଜାଣିଛନ୍ତି କଞ୍ଚା ଝୁଡ଼ୁଙ୍ଗ ମଞ୍ଜି ଦେଇ କିପରି ଘାଣ୍ଟଟି ପ୍ରସ୍ତୁତ ହୋଇଥାଏ? ଆସନ୍ତୁ ଦେଖିବା। ଦେଖନ୍ତୁ, ଆମେ ଶାଶୁ ବୋହୂ ଆଜି କଞ୍ଚା ଝୁଡ଼ୁଙ୍ଗ ମଞ୍ଜି ଆମ ବିଲରୁ ନେଇକି ଆସିଛୁ, ତାକୁ ଛଡ଼ଉଛୁ। ସେଇଥିରେ ଆପଣ ପନିପରିବା ଦେଇକି ବନାନ୍ତୁ ଘାଣ୍ଟଟି, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଦେଖନ୍ତୁ, ଯଦି ପସନ୍ଦ ଆସିବ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଦେଖନ୍ତୁ, ମୁଁ ଗୋଟେ ଡେକ୍ଚି ନେଇଛି, ସେଥିରେ ତେଲ ଦେଇଛି, ଜିରା ଆଉ କିଛି ଗୋଟା ଗରମ ମସଲା ଦେବେ। ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି ଦଣ୍ଡ ନାଚ ପାଇଁ, ତ ଆପଣ ଯଦି ବନେଇବେ ପିଆଜ ରସୁଣ ଦେଇକି ବନେଇ ପାରିବେ। ଦଣ୍ଡ ନାଚ ପାଇଁ ମୁଁ ଏଥିରେ ସୋରିଷ ଦେଇନି, ଆପଣ ସୋରିଷ ବି ଚାହିଁଲେ ଫୁଟାଇ ପାରିବେ। ଦେଖନ୍ତୁ, କଞ୍ଚା ଲଙ୍କା ଅଦା ଛେଚା ରଖିଥିଲି, ତାକୁ ବି ଦେଇଛି। ଏଇଟା ଭାଜିଲା ବେଳେ ଆର ସ୍ମେଲ୍ ବହୁତ ବଢ଼ିଆ ଆସେ। ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ କାଟି ରଖିଥିବା ଟମାଟୋକୁ ଦେବା। ଟମାଟୋରେ ଅଳ୍ପ ଟିକେ ଲୁଣ ଦେଇ ଆମେ ଭାଜିବା, କାରଣ ଟମାଟୋଟି ବହୁତ ଜଲ୍ଦି ଶୀଘ୍ର ସିଝିଥାଏ। ଦେଖନ୍ତୁ, ମୁଁ ଏପଟ ସେପଟ କରିକି ଭାଜି ନେଉଛି। ଆପଣ ଏହା ଯଦି ଖାଇବେ, ଆମ ଗାଁ କଥା ଆପଣଙ୍କୁ ମନେ ପଡ଼ିବ। ଏଇ ରୋଷେଇଟି ଯିଏ ଦେଖିବ, ଜେଜେମା ଏମାନେ ଦେଖିଲେ ଜାଣିଦେବେ ଯେ ଏଇ ରୋଷେଇଟା ଟେଷ୍ଟ କ'ଣ, ସେମାନେ ହିଁ ଜାଣିଥିବେ। ଗାଁର କିଛି ଅଭୁଲା ଜିନିଷ ବହୁତ ମନେ ପଡ଼ିଥାଏ। ଦେଖନ୍ତୁ, ସେଥିରେ ମୁଁ ଟିକେ ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ଦେଲି। ଭଲ ଭାବରେ ଭାଜି ହେଇ ଆସିଯାଉଛି। ଟମାଟୋ ଟିକେ ଏପଟ ସେପଟ କରିବା ସିଝିବା ପାଇଁ। ଟମାଟୋଟି ପୁରା ସିଝି ସାରିଲା ପରେ ମୁଁ ପୂର୍ବରୁ ସେଇ ମଞ୍ଜିଟିକୁ ଧୋଇକି ରଖିଛି ଭଲ ଭାବରେ। ତାପରେ ପାଣିରୁ ଆମେ ଛାଣି ଆଣିବା। ଦେଖନ୍ତୁ, ଟମାଟୋଟି ସିଝି ଆସିଲାଣି, କେତେ ବଢ଼ିଆ କଲର୍ ଦେଖାଯାଉଛି। ତାପରେ ମୁଁ ଆଣି ନେଇ ଆସୁଛି, ସେଇ ମଞ୍ଜିଟିକୁ ଦେଇଦେବା। ଆପଣଙ୍କର ସେଇପଟେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମର ଏପଟେ କଞ୍ଚା ଅଲଡ଼ି ମଞ୍ଜି କୁହନ୍ତି। କିଛି କିଛି ଗାଁର ଜିନିଷ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ମଞ୍ଜିଟି ଧୋଇକି ଛାଣିକି ରଖିଥିଲି, ସେଇଥିରେ ଦେଇଦେଲି। ଆର ପାଚିଲା ମଞ୍ଜିଟିକୁ କ'ଣ କରନ୍ତି, ଡାଲି କରନ୍ତି, ନହେଲେ ତରକାରୀ କରନ୍ତି। ସ୍ପେଶାଲି ଗୁରୁବାରରେ ଏହାକୁ ଦେଇଥାନ୍ତି। କିନ୍ତୁ ଏଥିରେ ମୁଁ କଞ୍ଚା ଟିକେ ବହୁତ ଭଲ ଲାଗେ। ମୋ ଶାଶୁ କହିଲେ କଞ୍ଚାରେ ରୋଷେଇ କରେ, ବହୁତ ଭଲ ଆସିବ। ତ ଏଠି ମୁଁ ପରିବା ରଖିଥିଲି, ଆଳୁ, ବାଇଗଣ, ଗୋବର୍ଦ୍ଧନ ଝଟା, ଆଉ ଏବେ ତ ପଣସ ସିଜନ୍ ଚାଲିଛି, ପଣସକୁ ବି କିଛି କାଟିକି ଲୁଣ ଦେଇକି ଭିଜେଇକି ରଖିଥିଲି, ତାକୁ ବି ଦେଇଛି। ଅଳ୍ପ ଟିକେ ଲୁଣ ଦେଇଥିଲି, ଆଉ ପରିବା ସିଝାଇବା ପାଇଁ ମୁଁ ଆଉ ଟିକେ ଲୁଣ ଦେଇଦେଉଛି। ଶୀଘ୍ର ଶୀଘ୍ର ଘାଣ୍ଟି ଦେବେନି, ଟିକେ ସିଝି ଆସିଲେ ଘାଣ୍ଟିବେ, କାରଣ ବାଇଗଣ ପଡ଼ିଛି, ସେ କଳା ପଡ଼ିଯିବ। ଦେଖନ୍ତୁ, ମୋର ସିଝି ଆସିଲାଣି, ମୁଁ ଏପଟ ସେପଟ କରିଦେଉଛି। କେତେ ବଢ଼ିଆ ବାସ୍ନା ଆସୁଛି। ଆପଣ ଯେବେ ନିଜେ କରିବେ, ଟ୍ରାଏ କରିବେ, ଜାଣିପାରିବେ। ଦେଖନ୍ତୁ, ଆମର ଏବେ 55% ସିଝି ଆସିଲାଣି। ସେଥିରେ ମୁଁ ଟିକେ ଭୃସଙ୍ଗ ପତ୍ର ବି ଦେଇଦେଇଛି, କାରଣ ପିଆଜ ରସୁଣର ସହିତ ମ୍ୟାଚିଂ ହେବା ଦରକାର। ଦେଖନ୍ତୁ, ପୁରା ସିଝି ଆସିଲାଣି। ମୁଁ ଅନ୍ୟପଟେ ଗରମ ପାଣି କରିକି ରଖିଛି, ଗରମ ପାଣି ଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି କିପରି ସିଝି ଯାଇଛି। କଲର୍ଟି ବି ବହୁତ ବଢ଼ିଆ ଦେଖାଯାଉଛି। ଗରମ ପାଣି ରଖିଥିଲି, ଏବେ ମୁଁ ଗରମ ପାଣି ସେଥିରେ ଦେଇଦେଲି। ତାପରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଭଲ ଭାବରେ ଘାଣ୍ଟି ଦେବା, କାରଣ ପନିପରିବା ସବୁ ମିଶିବ। ଦେଖନ୍ତୁ, ଏଇଠି ମୁଁ ବଡ଼ିକୁ ବି ଭାଜି ନେଉଛି। ସୋରିଷ ତେଲ ଦେଇକି ବଡ଼ିଟେ ଭାଜିବେ, ତାର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମୁଁ ଏଇଟା ଘରେ ବନେଇଛି। ସବୁ ଜିନିଷ ଘରେ ବନେଇବା ପାଇଁ ମୋତେ ଭଲ ଲାଗେ। ଯେପରି ଦେଖିଥିଲେ ମୋର ପୂର୍ବ ଭିଡ଼ିଓରେ ମୁଁ ପନିର ବନେଇଥିଲି, ଦହି ବି ବନାଏ, ବଡ଼ି ବି ଆମେ ଶାଶୁ ବୋହୂ ମିଶିକି ପକାଉ, ଆଚାର ବି ବନଉ। ସବୁ ନିଜେ ଘରେ ପ୍ରସ୍ତୁତ କରି ଖାଇବାକୁ ବହୁତ ଭଲ ଲାଗେ, କାରଣ ଘର ଜିନିଷରେ ସବୁରୁ ସ୍ୱଚ୍ଛତା ଥାଏ। ଦେଖନ୍ତୁ, ମୁଁ ବଡ଼ିଟା ଭାଜି ହେଇସାରିଲା ପରେ ସେଥିରେ ଦେଇଦେଇଛି। ତାପରେ ପୁଣି ଟିକେ ଘାଣ୍ଟି ଦେବି। ଆମେ ତ ସେଥିରେ ସବୁ ଲୁଣ ହଳଦୀ ସବୁ ଦେଇ ଦେଇଛନ୍ତି, କଞ୍ଚା ଲଙ୍କା ବି ଦେଇ ଦେଇଛନ୍ତି। ବେଶୀ ଅନେକ ଜିନିଷ ମୁଁ କଞ୍ଚା ଲଙ୍କା ଦେଇ ବନାଏ, କାରଣ କଞ୍ଚା ଲଙ୍କା ଦେଇ ବନେଇଲେ ଦେହ ପାଇଁ ଭଲ ଥାଏ ଲଙ୍କା ଗୁଣ୍ଡ ଅପେକ୍ଷା। ଗରମ ମସଲା ଦେଇଦେଲେ। ଦେଖନ୍ତୁ, ଆମର ହେଇ ଆସିଲାଣି ଏବେ। ଦେଖନ୍ତୁ କିପରି ଦେଖାଯାଉଛି, ଭଲ ଭାବରେ ଦେଖାଯାଉଛି। ଆପଣ ଯଦି ଗାଁରେ ରହୁଥିବେ, ତାହେଲେ ଆପଣ ଇଜିଲି ମିଳିଯିବ। ଆପଣ ଏହାକୁ ନେଇକି ବନେଇ ଖାଇବେ ଆଉ ମୋତେ ସେୟାର କରି କହିବେ। ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ସବୁ ପନିପରିବା ସବୁ ମିଶିଯାଇଛି। ଆଉ ଆପଣ ଯଦି ଏଇଟା ବନେଇ ଖାଇବେ, ଭଲ ଲାଗିବ ଯଦି ଆପଣ ସାଙ୍ଗସାଥିଙ୍କୁ ସେୟାର କରିବେ। ରହିଲା।